ଗଜପତି ଜିଲ୍ଲା ସ୍ତରୀୟ ସ୍ବାସ୍ଥ୍ୟ ମେଳା ୨୦୨୦। ଗଜପତି ଜିଲ୍ଲା ସ୍ତରୀୟ ମେଗା ସ୍ବାସ୍ଥ୍ୟ ମେଳା ୨୦୨୦ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟତଃ ଆଦିବାସୀ ବହୁଳ ଗଜପତି ଜିଲ୍ଲାର ଆଦିବାସୀମାନେ ହୃଦରୋଗ, ମାନସିକ ରୋଗ, କର୍କଟ, ସ୍ନାୟୁ ରୋଗ ଓ ଅନ୍ୟାନ୍ୟ ସବୁ ରୋଗର ଉପଯୁକ୍ତ ଚିକିତ୍ସା, ରୋଗ ଚିହ୍ନଟ ଓ ପରୀକ୍ଷା ପାଇଁ ବ୍ରହ୍ମପୁର, କଟକ, ଶ୍ରୀକାକୁଲମ, ବିଶାଖାପାଟଣା ପ୍ରଭୃତି ସହର ଅଞ୍ଚଳରେ ଥିବା ଡାକ୍ତରଖାନା ଉପରେ ହିଁ ନିର୍ଭର କରି ବହୁ ଖର୍ଚ୍ଚାନ୍ତ ହୋଇଯାଇଥାନ୍ତି। ସେସବୁକୁ ଦୃଷ୍ଟିରେ ରଖି ଏଭଳି ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଥିଲା ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା ଜିଲ୍ଲାବାସୀଙ୍କୁ ଏହି ୨ ଦିନ ଧରି ଯୋଗାଇ ଦିଆଯିବ ବୋଲି କହି ଏଭଳି କାର୍ଯ୍ୟକ୍ରମର ସମସ୍ତ ସୁଯୋଗ ନେବା ସହ କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାଟି ଅବ୍ୟବସ୍ଥା ମଧ୍ୟରେ ହୋଇଥିବା ସୂଚନା ମିଳିଛି। ପ୍ରଚାର ପ୍ରସାର ଅଭାବରୁ ଚିକିତ୍ସା ପାଇଁ କୌଣସି ରୋଗୀ ଆସିନଥିବା ଜଣାପଡ଼ିଛି। ଆହୁରି ମଧ୍ୟ ଷ୍ଟଲଗୁଡ଼ିକ ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଥିବା ମଧ୍ୟ ଜଣାପଡ଼ିଛି। ଏହି ମେଳାରେ ସାମ୍ବାଦିକମାନଙ୍କୁ ବସିବା ପାଇଁ ଚେୟାର ନଥିବାରୁ ସବୁ ସାମ୍ବାଦିକମାନେ ତଳେ ବସିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, SMTV।